ଦର୍ଶକ ବନ୍ଧୁ, ପାକିସ୍ତାନର ଏକ ପ୍ରେସ୍ ବାର୍ତ୍ତା ଭିତରୁ ଜଣେ ରଷିଆର ଜର୍ଣ୍ଣାଲିଷ୍ଟ ବା ପତ୍ରକାରଙ୍କୁ ଧକ୍କା ମାରି ବିଦା କରାଯାଇଛି। ଏ ଘଟଣାରେ ଉତ୍କ୍ଷିପ୍ତ ରଷିଆ ପାକିସ୍ତାନକୁ ଏପରି କାହିଁକି କରିଛ, ଏ ନେଇ ମଧ୍ୟ ଜବାବ ତଲବ କରାଯାଇଛି। ଏବଂ ଯେଉଁ ସଭାରୁ ରଷିଆର ପତ୍ରକାରଙ୍କୁ ଧକ୍କା ମାରି ବାହାରକୁ ବାହାର କରିଦିଆଯାଇଛି, ମୁଁ ଏଇଥିପାଇଁ କହୁଛି ଧକ୍କା ମାରି, କାରଣ ଏହି ପତ୍ରକାରଙ୍କୁ ସେଠାରେ ବସିବାକୁ ହିଁ ଅନୁମତି ଦିଆଯାଇନଥିଲା, ଜବରଦସ୍ତି ତାଙ୍କୁ ବାହାରେ ଛଡ଼ାଯାଇଥିଲା। ଆଉ ଯେଉଁ ସଭାଟି ଥିଲା, ଏଥିରେ ଦୁଇ ଜଣ ବିଦେଶ ମନ୍ତ୍ରୀ ଥିଲେ। ଜଣେ ହେଲେ ୟୁକ୍ରେନ୍ର ବିଦେଶ ମନ୍ତ୍ରୀ, ଆର ଜଣକ ହେଲେ ପାକିସ୍ତାନର ବିଦେଶ ମନ୍ତ୍ରୀ। ଏବେ ଆପଣ ପ୍ରଶ୍ନ କରିବେ, ୟୁକ୍ରେନ୍ର ବିଦେଶ ମନ୍ତ୍ରୀ ପାକିସ୍ତାନରେ ଯାଇ ସଭା କରୁଛନ୍ତି କାହିଁକି? ସମ୍ଭବତଃ ଆପଣଙ୍କ ମନରେ ସ୍ୱତଃ ଭାବରେ ଏଇ ଉତ୍ତରଟି ଆସୁଥିବ କି ଲଗାତାର ରୁଷ ୟୁକ୍ରେନ୍ ଯୁଦ୍ଧରେ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କର ସମର୍ଥନରେ ପାକିସ୍ତାନ ପରୋକ୍ଷ ଭାବରେ ୟୁକ୍ରେନ୍କୁ ଅନେକ ଅସ୍ତ୍ରଶସ୍ତ୍ର ଯୋଗାଉଥିଲା, ନିଜର ବନ୍ଦର ମଧ୍ୟ ବ୍ୟବହାର କରିବା ପାଇଁ ଛାଡ଼ି ଦେଉଥିଲା। ତେଣୁ ଏଭଳି ଭାବରେ ଏକ ସମ୍ପର୍କ ସ୍ଥାପିତ ୟୁକ୍ରେନ୍ ଏବଂ ପାକିସ୍ତାନ ମଧ୍ୟରେ ହୋଇସାରିଛି। ଏହି ଦୃଷ୍ଟିକୋଣରୁ ୟୁକ୍ରେନ୍ର ବିଦେଶ ମନ୍ତ୍ରୀ ପାକିସ୍ତାନ ଆସିଥିବେ। କିନ୍ତୁ ଏଠାରେ ୟୁକ୍ରେନ୍ର ବିଦେଶ ମନ୍ତ୍ରୀ ପାକିସ୍ତାନ ଆସି କେଉଁ ଉଦ୍ଦେଶ୍ୟରେ ଏଠାରେ ଏକ ସଭା କରିଥିଲେ, ସମ୍ଭବତଃ ଏହି ସଭାକୁ ଦେଖିଲେ କେହି ମଧ୍ୟ ଏକଥା ବୁଝିପାରିବେ ନାହିଁ। ଏହି ବୈଠକରେ ୟୁକ୍ରେନ୍ର ବିଦେଶ ମନ୍ତ୍ରୀ ଦିମିତ୍ରି କୁଲେବା ଏବଂ ବିଲାୱଲ ଭୁଟ୍ଟୋ, ପାକିସ୍ତାନର ବିଦେଶ ମନ୍ତ୍ରୀ, ଉଭୟ ତ ମଞ୍ଚରେ ଥିଲେ। କିନ୍ତୁ ପ୍ରକୃତରେ କେଉଁ ପ୍ରସଙ୍ଗରେ ଏମାନେ ଆଲୋଚନା କରିବେ, ନିର୍ଦ୍ଧାରିତ ଭାବରେ ଏମାନଙ୍କ ଭିତରେ ପ୍ରସଙ୍ଗ ହିଁ ନଥିଲା। ଏବଂ ଏଥିରେ ସିଧାସଳଖ ପତ୍ରକାରମାନଙ୍କର ପ୍ରଶ୍ନ ଥିଲା କି ୟୁକ୍ରେନ୍କୁ ପାକିସ୍ତାନ ଏଥିପୂର୍ବରୁ ଯେଉଁ ଅସ୍ତ୍ରଶସ୍ତ୍ରର ସମର୍ଥନ ଦେଇ ଚାଲିଛି, ଏ ସମ୍ବନ୍ଧରେ ଭବିଷ୍ୟତରେ ପାକିସ୍ତାନର ରଣନୀତି କ'ଣ, ଏ ସମ୍ବନ୍ଧରେ କୁହାଯାଉ। ଏଥିରେ ବିଲାୱଲ ଭୁଟ୍ଟୋ ସିଧାସଳଖ କହିଥିଲେ, ଏଭଳି କୌଣସି ଆଧିକାରିକ ବା ସରକାରୀ ସ୍ତରରେ କୌଣସି ଚୁକ୍ତି ହୋଇନାହିଁ କି ୟୁକ୍ରେନ୍କୁ ପାକିସ୍ତାନ ତରଫରୁ ଅସ୍ତ୍ରଶସ୍ତ୍ର ରପ୍ତାନୀ କରାଯିବ ବା ଯୋଗାଇ ଦିଆଯିବ। ପରୋକ୍ଷ ସ୍ତରରେ ପାକିସ୍ତାନ ଏ କାର୍ଯ୍ୟ କରିସାରିଛି, ତଥାପି ସରକାରିକ ସ୍ତରରେ ଏଭଳି କୌଣସି ନିଷ୍ପତ୍ତି ନ ହୋଇଥିବା ସୂଚନା ଦେଇଛି। ଏବେ ୟୁକ୍ରେନ୍ର ବିଦେଶ ମନ୍ତ୍ରୀ ମଧ୍ୟ ପାକିସ୍ତାନକୁ କାହିଁକି ଯାଇଛନ୍ତି, ଏ ନେଇ ମଧ୍ୟ ବିଧିବଦ୍ଧ ଭାବରେ କୌଣସି ପ୍ରକାରର ରିପୋର୍ଟ କାହା ପାଖରେ ନାହିଁ। ତେଣୁ ଯେଉଁ ପତ୍ରକାରମାନେ ସେଠାରେ ବସି ପ୍ରଶ୍ନ ପଚାରୁଥିଲେ, ଏମାନଙ୍କ ମଧ୍ୟରେ ରୁଷର ସରକାରୀ ଆଉଟଲେଟ୍ ବୋଲି କୁହାଯାଉ ବା ରୁଷର ଏକ ଗଣମାଧ୍ୟମ ସଂସ୍ଥା, ଯାହାକୁ ସିଧାସଳଖ ସରକାର ତରଫରୁ ପ୍ରୋତ୍ସାହନ ଦିଆଯାଏ, ଏଭଳି ଏକ ଗଣମାଧ୍ୟମ ସଂସ୍ଥାର ଜଣେ ପତ୍ରକାର ଏହି ସଭାରେ ଉପସ୍ଥିତ ଥିଲେ। ଯଦି ଏହି ପତ୍ରକାରଙ୍କୁ ବାହାରକୁ ବାହାର କରାଯାଇ ନଥାନ୍ତା, ସମ୍ଭବତଃ ସିଏ ହିଁ ଠିକ୍ ଭାବରେ ଏହି ଦୁଇ ଜଣଙ୍କୁ ପ୍ରଶ୍ନ ପଚାରିଥାନ୍ତେ। କିନ୍ତୁ ଏହା ହେବା ପୂର୍ବରୁ ରଷିଆର ଏହି ପତ୍ରକାରଙ୍କୁ ବିଦା କରିଦିଆଯାଇଥିଲା। ଏବଂ ସବୁଠୁ ବଡ଼ କଥା ହେଲା, ଏହାପରେ ପରେ ରୁଷ ପାକିସ୍ତାନକୁ ମଧ୍ୟ ଜବାବ ତଲବ କରିଛି କି ଏଭଳି କରିବା ପଛରେ ଉଦ୍ଦେଶ୍ୟ କ'ଣ। ଏବେ ପ୍ରଶ୍ନ ଉଠୁଛି, ଏଭଳି କରିବା ସତ୍ତ୍ୱେ ରୁଷ ଯେଭଳି ଭାବରେ ପ୍ରତିକ୍ରିୟା ଦେଖାଇବା କଥା, ଯେମିତି ଶେହବାଜ ଶରୀଫ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ଜବାବ ତଲବ କରିବା କଥା, ଏକଥା ରୁଷ କରିନାହିଁ, ବରଂ ଏକ ସାଧାରଣ ପ୍ରଶ୍ନ ପାକିସ୍ତାନକୁ ପଚାରିଛି। ଏବେ ପ୍ରଶ୍ନ ଉଠୁଛି, ତାହେଲେ ରଷିଆ ଏଭଳି ରଣନୀତିକୁ କେଉଁଭଳି ଭାବରେ ଗ୍ରହଣ କରୁଛି? ମୋଟାମୋଟି ଏ ପ୍ରସଙ୍ଗରେ ଯଦି ଆଲୋଚନା କରିବା, ତାହେଲେ ରଷିଆ ପାଖରେ ମଧ୍ୟ ଆଜିକାଲି ବିକଳ୍ପ ବହୁତ କମ୍ ରହିଛି। ଯେକୌଣସି ଦେଶକୁ ଯଦି ରଷିଆ ସହ ସମ୍ପର୍କିତ ରହିଛି, ଏହାକୁ ହାତଛଡ଼ା କରିବା ପାଇଁ ସମ୍ଭବତଃ ପୁଟିନଙ୍କ ପାଖରେ ସେ ସମୟ ନାହିଁ। ନିକଟରେ ଆପଣ ଚିନ୍ତା କରିଥିବେ, ଆଇସିସି ତରଫରୁ ଯୁଦ୍ଧ ଅପରାଧୀ ପୁତିନ ଘୋଷଣା ହେବା ପରେ ବ୍ରିକ୍ସର ଏବର୍ଷର ବୈଠକ ଦକ୍ଷିଣ ଆଫ୍ରିକାରେ ହେଉଥିଲା। ଦକ୍ଷିଣ ଆଫ୍ରିକାରେ ଅଗଷ୍ଟ ମାସରେ ଏହି ବୈଠକ ହେବାକୁ ଥିବାବେଳେ, ଯେହେତୁ ଅନ୍ତର୍ଜାତୀୟ କ୍ରିମିନାଲ କୋର୍ଟର ସଦସ୍ୟ ଭାବରେ ଦକ୍ଷିଣ ଆଫ୍ରିକା ରହିଛି ଏବଂ ଯୁଦ୍ଧ ଅପରାଧୀ ଭାବରେ ପୁଟିନ ଯେକୌଣସି ଅନ୍ତରାଷ୍ଟ୍ରୀୟ କ୍ରିମିନାଲ କୋର୍ଟର ସଦସ୍ୟ ଥିବା ରାଷ୍ଟ୍ରରେ ପାଦ ଦିଅନ୍ତି, ତାଙ୍କୁ ଗିରଫ କରାଯିବ। ତେଣୁ ପ୍ରଥମେ ପ୍ରଥମେ ଦକ୍ଷିଣ ଆଫ୍ରିକା ତ ଏ ବିଷୟରେ ମନା କରୁଥିଲା, ପୁଟିନକୁ ଆସିବାକୁ ନିମନ୍ତ୍ରଣ ଦେଇଥିଲା। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଏତେ ଜଟିଳ ପରିସ୍ଥିତି ହେଲା, ପୁଟିନ ବାଧ୍ୟ ହୋଇ କହିଥିଲେ ସେ ବ୍ରିକ୍ସ ସମ୍ମିଳନୀକୁ କୌଣସି ପ୍ରକାର ଅଡ଼ୁଆ ପରିସ୍ଥିତିରେ ପକାଇବାକୁ ଚାହାନ୍ତି ନାହିଁ। ସେ ଏହି ସମ୍ମିଳନୀରେ ଯୋଗ ଦେବେ, ତାହା ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୋଗ ଦେବେ। ତେଣୁ ଏବେ ପୁଟିନଙ୍କ ପାଇଁ ମଧ୍ୟ ସାରା ବିଶ୍ୱ ଗୋଟିଏ ପରେ ଗୋଟିଏ କବାଟ ପକାଇବା ଆରମ୍ଭ କରିଛି। ଏମିତିରେ ପାକିସ୍ତାନକୁ ବିଷୋଦ୍ଗାର କଲା ଭଳି ସମ୍ଭବତଃ ବର୍ତ୍ତମାନ ପୁଟିନଙ୍କ ପାଇଁ ସମୟ ନାହିଁ, କାରଣ ଚାଇନାର ଅତି ଗୁରୁତ୍ୱପୂର୍ଣ୍ଣ ଅଂଶୀଦାର ରାଷ୍ଟ୍ର ହେଲା ପାକିସ୍ତାନ। ଚାଇନା ମଧ୍ୟ ପରୋକ୍ଷରେ ରୁଷକୁ କହିସାରିଛି କି ପାକିସ୍ତାନ ସହ ସମନ୍ୱୟ ବନେଇ ଚାଲିବା ପାଇଁ। ଏହି ଦୃଷ୍ଟିକୋଣରୁ ଆମେରିକା ଏବଂ ଭାରତର ଲଗାତାର ସମ୍ପର୍କ ବଢ଼ୁଥିବା ବେଳେ ରୁଷ ମଧ୍ୟ ପାକିସ୍ତାନ ସହ ସମ୍ପର୍କ ଖରାପ କରିବା ପାଇଁ ଚାହେଁ ନାହିଁ।
ତେଣୁ ଯେଉଁଭଳି ଭାବରେ ରୁଷ ଏହି ପତ୍ରକାରଙ୍କ ଘଟଣାରେ ପ୍ରତିକ୍ରିୟା ପ୍ରକାଶ କରିବା କଥା, ତାହା ଏଯାବତ ନକରି ଏକ ଜବାବ ତଲବରେ ନିଜକୁ ସୀମିତ ରଖିଛି। ତେଣୁ ଗୋଟିଏ କଥା ତ ଏଥିରେ ସ୍ପଷ୍ଟ ହୋଇଛି କି ପୁଟିନ ଏବେ ଦେଶ ଦେଶ ମଧ୍ୟରେ ଯେଉଁ ସମ୍ପର୍କ ରୁଷ ସହ ଖାସ କରି ରହିଛି, ଏମିତି କିଛି ଦେଶକୁ ହାତଛଡ଼ା କରିବାକୁ ଚାହାନ୍ତି ନାହିଁ। ଅର୍ଥନୈତିକ ଦୃଷ୍ଟିକୋଣରୁ ଏଭଳି ସମ୍ପର୍କ ବ୍ୟାପକ ମାତ୍ରାରେ ଏବେ ରୁଷର ଆବଶ୍ୟକତା ରହିଛି। ଏମିତି ବି ଯଦି କୁହାଯାଏ, ତାହେଲେ ତୁର୍କୀ ତ ଖୋଲାଖୋଲି ଭାବରେ ୟୁକ୍ରେନକୁ ଡ୍ରୋନ୍ର ସମର୍ଥନ ଦେଇଛି। କିନ୍ତୁ ତା ସତ୍ତ୍ୱେ ବି କୂଟନୈତିକ ଦୃଷ୍ଟିକୋଣରୁ ତୁର୍କୀ ଏବଂ ରଷିଆର ସମ୍ପର୍କ ରହିଛି। ଏର୍ଦୋଗାନ ଏବଂ ପୁଟିନ ମଧ୍ୟ ସ୍ୱାଭାବିକ ଭାବରେ କଥାବାର୍ତ୍ତା କରିଛନ୍ତି। କିନ୍ତୁ ଅନ୍ୟପଟରେ ୟୁକେ ହେଉ, ୟୁରୋପିଆନ୍ ସଂସଦ ହେଉ, ଆମେରିକା ହେଉ, କୌଣସି ଜାଗାରେ ବି ରୁଷ ପତ୍ରକାରମାନଙ୍କୁ କୌଣସି ସଭାରେ ବସାଇବା ପାଇଁ ଦିଆଯାଉନାହିଁ, ଯାହାର ବିରୋଧ ଆଲନ ମସ୍କ କହିଛନ୍ତି। ଆଲନ ମସ୍କ କହିଛନ୍ତି, ପ୍ରତ୍ୟେକ ପତ୍ରକାରଙ୍କର ଅଧିକାର ଅଛି, ସେମାନେ ପ୍ରଶ୍ନ କରିବେ ଏବଂ ଉତ୍ତର ରଖିବାର ଦାୟିତ୍ୱ ଅନ୍ୟମାନଙ୍କର। ଯଦି ଏକଥା କରା ନଯାଉଛି, ତାହେଲେ ଏହା ବ୍ୟକ୍ତିଗତ ଅଭିବ୍ୟକ୍ତିର ବ୍ୟାପକ ବିରୁଦ୍ଧାଚରଣ। ଏହା ସତ୍ତ୍ୱେ ବି ରଷିଆର ପତ୍ରକାରମାନଙ୍କୁ ଏବେ ପାଶ୍ଚାତ୍ୟ ରାଷ୍ଟ୍ର ବ୍ୟାନ୍ କରିବା ଆରମ୍ଭ କଲାଣି। ଏଭଳି ଦୃଷ୍ଟିକୋଣରୁ ପାକିସ୍ତାନ ମଧ୍ୟ ଏଭଳି ଏକ ଘଟଣା ଘଟେଇଛି। କିନ୍ତୁ ସମ୍ଭବତଃ ତୁର୍କୀ ଭଳି ପୁଟିନ ମଧ୍ୟ ପାକିସ୍ତାନ ସହ ଏତେଟା ତିକ୍ତତା ଏ ଘଟଣାକୁ ନେଇ କରିବେ ନାହିଁ ବୋଲି ଆଶା କରାଯାଏ। ଆଗକୁ ଚାଲି ଏ ଘଟଣା କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ଏଇଥିପାଇଁ ଯେ କୌଣସି ପ୍ରକାରର ଅପମାନ କେବେ ହେଲେ ରଷିଆ ଭୁଲେ ନାହିଁ। ଇତିହାସରେ ଅନେକ ଦୃଷ୍ଟାନ୍ତ ଏମିତି ରହିଛି। ଆଜିକୁ 5 ବର୍ଷ, 6 ବର୍ଷ, 10 ବର୍ଷ ହେଉ ପଛେ, ଯେକୌଣସି ଘଟଣା ରଷିଆ ବିରୁଦ୍ଧରେ ଯଦି ଯାଇଥାଏ, ଏହାର ପ୍ରତିଶୋଧ ନିଶ୍ଚିତ ମାତ୍ରାରେ ରଷିଆ ନେଇଥାଏ। ଆଗକୁ ଚାଲି ପାକିସ୍ତାନର ସମ୍ପର୍କ ରଷିଆ ସହ କେମିତି ମଜବୁତ ରହିବ, ଏହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।